ସର୍ବେଶ୍ୱର, ବାଲେଶ୍ୱରର ଚିତ୍ର ଆଜି ସମ୍ପୂର୍ଣ୍ଣ ଅଲଗା।
ଦେଖନ୍ତୁ, ବର୍ତ୍ତମାନ ତ ଆମେ ବାଲେଶ୍ୱର ସହରର ଫକୀରମୋହନ ଗୋଲେଇରେ ଅଛୁ। ଗତକାଲିର ଦୃଶ୍ୟ ଆଜିର ଦୃଶ୍ୟ ଭିତରେ ବହୁତ ଫରକ ହେଇଛି, କିନ୍ତୁ ପୋଲିସ ବଳପୂର୍ବକ ଏଗୁଡ଼ା ବନ୍ଦ କରିଛି। ଏଠି ପୋଲିସ ବ୍ୟାରିକେଡ୍ କରିକି ଅଟକେଇଛି। ଯେଉଁମାନେ ବିନା କାରଣରେ ବଜାରକୁ ଆସିଛନ୍ତି ବା ସହର ଭିତରକୁ ଆସିଛନ୍ତି, ତାଙ୍କ ଉପରେ ଫାଇନ୍ ମଧ୍ୟ ଇମ୍ପୋଜ କରିଛନ୍ତି। ତେବେ ଆଜି ଗୋଟେ କଥା ଆମେ ଲକ୍ଷ୍ୟ କରୁଛୁ, ଯେଉଁମାନେ ସବୁ ମାନେ ଘରକୁ ମାନେ ଯେଉଁ ମାନେ ରେସନ ସାମଗ୍ରୀ ନେଉଛନ୍ତି, ସବୁ ବସ୍ତା ବସ୍ତା ନେଉଛନ୍ତି। ଆଳୁ କେହି କେଜି 2 କେଜି ନେଉନାହାନ୍ତି, ସବୁ ବସ୍ତା ଧରିକି ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଖୁବ୍ ମାନେ ଶୀଘ୍ର ବୋଧହୁଏ କିଛି କୃତ୍ରିମ ଅଭାବ ମାର୍କେଟରେ ଦେଖାଦେଇପାରେ। ଆମ ବାଲେଶ୍ୱର ସହରର ଜଣେ ଡାକ୍ତର ଅଛନ୍ତି, ସାଉଥ କୋରିଆର ସିଓଲରେ ଅଛନ୍ତି। ସେ ଆମର ସବୁ ଖବର ଦେଖିଲା ପରେ ସେ ମୋତେ ସକାଳେ କଲ୍ କରିଥିଲେ। ସେ କହୁଥିଲେ ଯେ ଆମ ମାନେ ଓଡ଼ିଶାରେ ନିଶ୍ଚିତ ଭାବରେ ଲୋକେ ସଚେତନ ହେବା ଦରକାର, କାହିଁକି ନା ଆମ ଓଡ଼ିଶାର ଲୋକେ ବା ଆମ ଦେଶର ଲୋକେ ଜାଣିବା ଦରକାର ଆମର କେତେ ଜଣ ଲୋକଙ୍କ ପାଇଁ ଜଣେ ଡାକ୍ତର ଅଛି, ଆମ ଡାକ୍ତରଖାନାର ବେଡ୍ ସଂଖ୍ୟା କେତେ। ଯଦି ଏଇ ଯେଉଁ କରୋନା ଭାଇରସ ଯଦି ମାନେ ମହାମାରୀର ରୂପ ନିଏ, ତେଣୁ ଆମ ରାଜ୍ୟର କି ଆମ ଦେଶର ଲୋକମାନେ ଡାକ୍ତରଖାନା କ'ଣ, ଆଇସୋଲେସନ ସେଣ୍ଟର କ'ଣ, ରାସ୍ତାଘାଟରେ ବି ଚିକିତ୍ସା ହେବା ପାଇଁ ସୁଯୋଗ ପାଇବେନି। ମାନେ ଆମର ଡାକ୍ତର ସଂଖ୍ୟା ବହୁତ କମ୍ ଅଛନ୍ତି। ୟାର ଗୋଟେ ମାତ୍ର ବିକଳ୍ପ ହେଉଛି ସଚେତନ ରହିବା, ଯେଉଁଟାକି ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆମର ପ୍ରଧାନମନ୍ତ୍ରୀ କହିଛନ୍ତି, ମାନେ ରାଣ ଦେଇ ଶପଥ କରି ଘର ଭିତରେ ରହିବା, ଯେଉଁଟାକି ସେ କହିଛନ୍ତି ଲକ୍ଷ୍ମଣ ରେଖା ଦୁଆର ମୁହଁରେ ମାନେ ଟାଣିଦେବା। ସେ କଥାକୁ ସେ ଶୁଣିକି ମାନେ ବହୁତ ପ୍ରେସ୍ କରିଛନ୍ତି। ଆଉ ଆମର ନ୍ୟୁଜ୍ 7 ଯେଉଁ ଖବର ପ୍ରସାରଣ ହେଉଛି, ସେ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି। ସେ ଆମ ବାଲେଶ୍ୱର ସବୁ ଟିକନିକ ଖବର ସେ ମଧ୍ୟ ଦେଖୁଛନ୍ତି, ମୋତେ ବି ଫିଡ଼ବ୍ୟାକ୍ ଦେଉଛନ୍ତି। ସେ ବି କହୁଛନ୍ତି, ଦେଖନ୍ତୁ, ଲୋକେ ସଚେତନ ହେବା ଦରକାର, ଆଉ ଲୋକେ ଯେତେବେଳେ ଏଟାକୁ ବୁଝିବେ ସେତେବେଳକୁ ଆଉ କିଛି ନଥିବ।
ଓକେ ସର୍ବେଶ୍ୱର, ଟିକେ ଫକୀରମୋହନ ଗୋଲେଇର ଟିକେ ଚାରିପଟର ଦୃଶ୍ୟ ଦେଖାନ୍ତୁ ତ, କେମିତି ଦେଖାଯାଉଛି ବାଲେଶ୍ୱର ବର୍ତ୍ତମାନ?
ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ଗୋଲାମକୁ କହିବି, ସେ ବର୍ତ୍ତମାନ ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଆମେ ଯେଉଁ ଡ୍ୟୁଟିରେ ଯେଉଁ ଅଛନ୍ତି ପୋଲିସ ଅଫିସର ମାନେ ଅଛନ୍ତି ବା ପୋଲିସ ଷ୍ଟାଫ ମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ବ୍ୟାଙ୍କର ଯେଉଁ ଘରୋଇ ବ୍ୟାଙ୍କର କର୍ମଚାରୀମାନେ ଆସି ତାଙ୍କୁ ହ୍ୟାଣ୍ଡ ସବୁ ସାନିଟାଇଜେସନ କରୁଥିଲେ, ତାଙ୍କୁ ମାନେ ୱାଟର ବୋଟଲ ଦେଉଥିଲେ, ତାଙ୍କୁ କେମିତି ସାନିଟାଇଜେସନ ନିଜକୁ ନିଜେ କରିବାକୁ ପଡ଼ିବ ତାଙ୍କୁ ନିବନ୍ଧ ଶିଖାଉଥିଲେ। ମାନେ ସ୍ୱେଚ୍ଛାସେବୀ ମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ କହିବି, ସେ ଦେଖେଇବେ କେମିତି ଗାଡ଼ି ଆସୁଛି। ମାନେ ବିନା କାରଣରେ କିଛି ଲୋକ ଆସୁଛନ୍ତି ବୋଲି ପୋଲିସ ନିଜେ ଆମକୁ କହୁଥିଲେ ଯେ ଆମେ 150 ଟଙ୍କା ଫାଇନ୍ କରୁଛୁ, ତଥାପି ଲୋକେ ତାଙ୍କୁ ଭ୍ରୂକ୍ଷେପ କରୁନାହାନ୍ତି। ଗହଳି ଦେଖନ୍ତୁ, ମାନେ ଏ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଏକୁ ସଚେତନ କଲା ପରେ ଲୋକେ ସଚେତନ ହେଉନାହାନ୍ତି, ଯେଉଁଟାକି ସେ ସିଓଲ ଯେଉଁ ଡାକ୍ତର, ବାଲେଶ୍ୱର ସହରର ଡାକ୍ତର, ସେ ସିଓଲରେ ଚାକିରି କରିଛନ୍ତି, ସେ କଥା କହୁଥିଲେ, ଯଦି ମହାମାରୀର ରୂପ ନିଏ ସେତେବେଳେ ଲୋକେ ମାନେ ତେଜିଲା ବେଳେ ମାନେ ସେତେବେଳକୁ କିଛି ନଥିବ, ମାନେ ଡାକ୍ତରଖାନାରେ ବେଡ୍ ବି ରହିବନି। ମାନେ ଦେଖନ୍ତୁ, ଯେଉଁଟାକି କାଲି ପ୍ରଧାନମନ୍ତ୍ରୀ କହୁଥିଲେ, ମାନେ ପ୍ରଥମେ ଲକ୍ଷ ଲୋକ ଆକ୍ରାନ୍ତ ପାଇଁ 67 ଦିନ ସମୟ ଲାଗିଥିଲା, ତାପରେ ଲକ୍ଷ ଲୋକ 11 ଦିନ, ତାପରେ ଲକ୍ଷ ଲୋକ ମାତ୍ର 4 ଦିନ। ଏଇ ଯେଉଁ ମାନେ ରେସିଓ, ମାନେ କେତେ ଦ୍ରୁତ ଗତିରେ ଏଟାକୁ ମାନେ ବ୍ୟାପୁଛି, ନିଶ୍ଚିତ ଭାବରେ ଲୋକେ ସଚେତନ ହେବା ଦରକାର। ଘରୁ ନ ବାହାରିଲେ କିଛି ମାନେ କ'ଣଟା କ୍ଷତି ହେଇଯିବ? ଲୋକମାନେ ଘର ଭିତରେ ରହିବା ନିହାତି ଆବଶ୍ୟକ। ମାନେ କରୋନାକୁ ଦୂରେଇ ଦେବାକୁ ହେଲେ ଘରେ ନିଜ ପରିବାର ସହିତ ନିଜ ଘରେ ରହିଲେ ମାନେ ସହଜରେ କରୋନା ସହିତ ଆମେ ମାନେ ମୁକାବିଲା କରିପାରିବା। ଆଉ ଯଦି ଘରୁ ବାହାରକୁ ଆମେ ଯିବା, ତେଣୁ ଆମ ଅଜାଣତରେ କରୋନା ଭୂତାଣୁ ଆମ ଘର ଭିତରକୁ ପଶି ଆସିବ, ଆମ ସହିତ ଆସିବ, ଆମ ଘର ସବୁ ସଦସ୍ୟମାନଙ୍କୁ ହେଇଯିବ। ଏଇ ଚିନ୍ତାଧାରା ଯଦି ସମସ୍ତେ ରଖିବେ, ନିଶ୍ଚିତ ଭାବରେ କୁହାଯାଇପାରିବ ଆମ ରାଜ୍ୟ କ'ଣ, ଆମ ଦେଶ କ'ଣ, ଆମ ଗାଁ ଜିଲ୍ଲା ମାନେ ସମ୍ପୂର୍ଣ୍ଣ ରୂପେ କରୋନା ମୁକ୍ତ ହୋଇପାରିବ। କାହିଁକିନା ଯେଉଁ ଦେଶମାନେ ମାନେ ଚିକିତ୍ସା ବିଜ୍ଞାନରେ ବହୁତ ଉନ୍ନତି ଲାଭ କରିଛନ୍ତି, ସେ ଦେଶମାନଙ୍କର ସ୍ଥିତିକୁ ଯଦି ଆମେ ଲକ୍ଷ୍ୟ କରିବା, ତା ନିଶ୍ଚିତ ଭାବରେ ଆମେ ସଚେତନ ହେଇଯିବା ଦରକାର। ମନୋଜ।
ବିଲକୁଲ, ସର୍ବେଶ୍ୱର ନାଥ ଆମ ପ୍ରତିନିଧି ବାଲେଶ୍ୱର ଯେଉଁ ଦୃଶ୍ୟ ଦେଖାଉଥିଲେ, ଯେଉଁ ସୂଚନା ଦେଉଥିଲେ ଯେ ବାଲେଶ୍ୱର ଦୃଶ୍ୟ ସନ୍ତୋଷଜନକ ରହିଛି, ବାଲେଶ୍ୱରବାସୀ ଲକଡାଉନକୁ ମାନିଛନ୍ତି। ଆଉ ଗୋଟିଏ ମାନେ କଥା ହେଉଛି, ଆତଙ୍କର କଥା ହେଉଛି, ଯେଉଁମାନେ ବିଦେଶରୁ ଫେରିଛନ୍ତି, ଯେଉଁମାନେ ବାହାର ରାଜ୍ୟରୁ ଫେରିଛନ୍ତି, ଯେଉଁଠି ଅଧିକ ଆଫେକ୍ଟ ଲୋକ ରହିଛନ୍ତି, କେରଳ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଏଠିକାର ଲୋକମାନେ ଓଡ଼ିଶାରେ ପହଞ୍ଚିବା ପରେ ସେମାନଙ୍କ ପରିବାର ଲୋକେ ସେ ସୂଚନା ପ୍ରଶାସନ ନିକଟରେ ରଖିନାହାନ୍ତି, ସେମାନଙ୍କୁ ଘରେ ଲୁଚେଇ ରଖିଛନ୍ତି, ଯାହାକି ଆହୁରି ଆଗକୁ ବିପଦ ସୃଷ୍ଟି କରିପାରେ। ଦୟାକରି ସେମାନଙ୍କୁ ଅନୁରୋଧ କରୁଛୁ, ସେଭଳି ଜମା ବି କରନ୍ତୁ ନାହିଁ। ହୁଏତ ଆପଣଙ୍କ ଘରର ସଦସ୍ୟ କରୋନା ଭାଇରସରେ, କରୋନା ଭୂତାଣୁରେ ଆକ୍ରାନ୍ତ ନ ହୋଇଥାଇପାରେ, ତାଙ୍କୁ 14 ଦିନ ଅଲଗା ରଖନ୍ତୁ, ପ୍ରଶାସନ ନିକଟରେ ଏ ତଥ୍ୟ ରଖନ୍ତୁ। ଯଦି ତାଙ୍କଠାରେ କରୋନା ପଜିଟିଭ୍ ଥିବ, ଆପଣମାନେ ବିପଦରେ ପଡ଼ିବେ ଏବଂ ଆପଣଙ୍କ ଲୋକାଲିଟିରେ ଅନ୍ୟମାନେ ମଧ୍ୟ ବିପଦରେ ପଡ଼ିବେ।